ଚଳିତ ବର୍ଷ ଟି-20 ୱାର୍ଲଡ କପ୍ରେ ଭାରତର ପ୍ରଦର୍ଶନ ଭଲ ରହିନି, ଯେଉଁଥିପାଇଁ ଭାରତୀୟ କ୍ରିକେଟ ଟିମ୍କୁ ପ୍ରଶଂସକମାନଙ୍କ ସହ ସବୁ ମହଲରୁ ଅସନ୍ତୋଷର ପାତ୍ର ହେବାକୁ ପଡୁଛି। ବିରାଟ କୋହଲିଙ୍କ ନେତୃତ୍ୱରେ ଦଳ ସୁପର 12 ଷ୍ଟେଜ୍ରୁ ଆଗକୁ ବଢ଼ିପାରିନଥିଲା। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତର ପ୍ରଦର୍ଶନରେ ଦେଶର କ୍ରିକେଟ ପ୍ରେମୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଟି-20 ୱାର୍ଲଡ କପ୍ରେ ଭାରତର ଯାତ୍ରା ସରିବା ପରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ଚର୍ଚ୍ଚା ଥମିବାରେ ନାଁ ନେଉନି। ଟି-20 ୱାର୍ଲଡ କପ୍ରେ ଭାରତର ଯାତ୍ରା ସରିବା ପରେ ମଧ୍ୟ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଅନେକାଂଶରେ ଆଇପିଏଲ୍କୁ ଏଥିପାଇଁ ଦାୟୀ କରିଥିଲେ କ୍ରିକେଟ ପ୍ରେମୀ। ଏହାକୁ ନେଇ ନିକଟରେ ଭାରତର ପୂର୍ବତନ ଅଧିନାୟକ କପିଲ ଦେବ ବିସିସିଆଇ ଏବଂ ଭାରତୀୟ କ୍ରିକେଟ ଟିମ୍ ଉପରେ ବର୍ଷିଥିଲେ। ଏକ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ମାଧ୍ୟମରେ କପିଲ ସିଧାସଳଖ ଭାବରେ କହିଥିଲେ, ଆମ ଟିମ୍ ଯଦି ଦେଶ ପାଇଁ ଖେଳିବା ଅପେକ୍ଷା ଆଇପିଏଲ୍ ଟିମ୍ ପାଇଁ ଖେଳିବାକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି, ତେବେ ଏଭଳି ପରିସ୍ଥିତି ଉପୁଜିବା ତ ବାଧ୍ୟ। କପିଲଙ୍କର ଏଭଳି ମନ୍ତବ୍ୟରେ ଜବାବ ରଖିଛନ୍ତି ଭାରତର ପୂର୍ବ ହେଡ୍ କୋଚ୍ ରବି ଶାସ୍ତ୍ରୀ। ଇଣ୍ଡିଆ ଟୁଡେ ସହ ଆଲୋଚନା ବେଳେ ରବି ଶାସ୍ତ୍ରୀ କପିଲଙ୍କ ପ୍ରଶ୍ନ ଆଇପିଏଲ୍ ଆଗେ ନା ଦେଶ ଆଗେର ଉତ୍ତର ରଖିଛନ୍ତି। ତେବେ ଏହାକୁ ନେଇ ଏଭଳି କିଛି ପ୍ରଶ୍ନ ଉଠିବା ଉଚିତ ନୁହେଁ ବୋଲି ରବି କହିଛନ୍ତି। ଯଦି ସେମିତି କିଛି କାରଣ ରହିଥାନ୍ତା, ଗତ 5 ବର୍ଷ ଧରି ଭାରତୀୟ ଟିମ୍ ଏପରି ପ୍ରଦର୍ଶନ କରିପାରିନଥାନ୍ତା। ଆମ ଦେଶର ଖେଳାଳି ଏତେ ବି ବୋକା ନୁହନ୍ତି ଯେ ଦେଶ ଅପେକ୍ଷା ଫ୍ରାଞ୍ଚାଇଜ୍ ଦଳକୁ ଗୁରୁତ୍ୱ ଦେବେ। ସେମାନେ ଭୁଲି ନାହାନ୍ତି ଭାରତ ପାଇଁ ଖେଳୁଛନ୍ତି। ବିରାଟ କୋହଲି ଟି-20 ସହ ଦିନିକିଆ ଏବଂ ଟେଷ୍ଟ ଦଳର ଅଧିନାୟକ ପଦ ମଧ୍ୟ ଛାଡ଼ିପାରନ୍ତି ବୋଲି ପୂର୍ବରୁ ରବି ଶାସ୍ତ୍ରୀ ଏଭଳି ସଂକେତ ଦେଇସାରିଛନ୍ତି। ବିରାଟଙ୍କୁ ନେଇ ରବି କହିଛନ୍ତି, ସେ ଜଣେ ବହୁତ ସଫଳ ଖେଳାଳି ହୋଇଥିବା ବେଳେ ନିଜର ବ୍ୟାଟିଂ ଉପରେ ଅଧିକା ଧ୍ୟାନ ଦେବା ପାଇଁ ଅଧିନାୟକ ପଦ ଛାଡ଼ିଛନ୍ତି। ଏଭଳି ଯେଉଁମାନେ କରିଥାନ୍ତି, ସେମାନଙ୍କର ମ୍ୟାଚ୍ରେ ଅଧିକ ରନ୍ କରିବାର ବେଶୀ ଭୋକ ରହିଥାଏ। କୋହଲିଙ୍କ ପାଖରେ ରନ୍ କରିବାର ଭୋକ ବହୁତ ଅଧିକ ରହିଛି। ସେ ଦଳରେ ଅନ୍ୟ ଖେଳାଳିମାନଙ୍କଠାରୁ ବି ଅଧିକ ଫିଟ୍ ଅଛନ୍ତି। ଏହା ସହ କେଉଁ ଫର୍ମାଟରେ ସେ ଦଳର ନେତୃତ୍ୱ ନେବେ, ତାହା କୋହଲିଙ୍କ ଉପରେ ହିଁ ନିର୍ଭର କରୁଛି। Bureau report, Odisha Bhaskar.